ପଦଯାତ୍ରା କେବଳ MLA ପାଇଁ ନୁହଁ, ଏଇଟା ଗୋଟିଏ ଦଳୀୟ କାର୍ଯ୍ୟକ୍ରମ। ଏଥିରେ ଦଳକୁ ମଜବୁତ କରାଯାଉଛି। ଦଳ ଯେତେବେଳେ ବିଜୁ ଜନତା ଦଳ ପ୍ରତ୍ୟେକ ଘରକୁ ଯାଉଛି ଓ ପ୍ରତ୍ୟେକ ଘର ଲୋକଙ୍କୁ ସାହିରେ ବସ୍ତିରେ ଥିବା ସବୁ ବିଜେଡ଼ି କର୍ମୀକୁ ଏକାଠି କରାହେଉଛି ଓ ତାକୁ କେମିତି ଗୋଟିଏ ସମସ୍ତଙ୍କୁ ଗୋଟିଏ ଧାରାରେ ନିଆଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା, ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଠି ରହିଯାଇଛି, କିଛି ମାତ୍ରା ରହିଯାଇଛି, ସେ କେମିତି ଲୋକମାନଙ୍କ ପାଖକୁ ଆସିବ ଓ ବସ୍ତି ବାସିନ୍ଦା ଉପଯୁକ୍ତ ପାଇବେ, ତାଙ୍କ ଭୂମି ପ୍ରମାଣପତ୍ର ପାଇବେ, ବିଭିନ୍ନ ସମସ୍ୟା ଯେଉଁ ଡ୍ରେନ୍, ରୋଡ଼, ବିଭିନ୍ନ ସମସ୍ୟା ତାଙ୍କର ଯେଉଁ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ପଦଯାତ୍ରା ହେଉଛି ଓ ଲୋକମାନଙ୍କ ପାଖକୁ ଯାଉଛୁ, ଯାହା ସମସ୍ୟା ହେଉଛି ବୁଝୁଛୁ ଓ ଲୋକମାନଙ୍କୁ ଏକାଠି କରିକି ଯୋଡ଼ି ହେଇକି ଆଗକୁ ଯିବାକୁ ଏଇଟା ଆଜି ଗୋଟେ ପଦଯାତ୍ରା ହେଉଛି।